ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ। ତ ସମସ୍ତଙ୍କ ପାଇଁ ଆଜି ଗୋଟେ ଗୁଡ଼୍ ନ୍ୟୁଜ୍ଟେ ଆଣିଛି। ତ ଗୁଡ଼୍ ନ୍ୟୁଜ୍ ଆସିଗଲା, କନିଷ୍ଠ ଶିକ୍ଷକ ନିଯୁକ୍ତି। ନିଶ୍ଚିନ୍ତ ଭାବରେ ସମସ୍ତେ କହନ୍ତି ଯେ କାହିଁକି ଯିବା, କ'ଣ ପାଇଁ ଯିବା, ଅଜେଟା ମୁଁ କ'ଣ ଦେଇଛି? ତ ମୁଁ ଆଜି ଗର୍ବର ସହିତ କହିବି, ଅଜେଟା ଦେଇଛି, ବହୁତ କିଛି ଦେଇଛି। ଆଜି ଯାହା ବି ହେଇଛି, କେବେ ବି ଇତିହାସରେ ଏଇଟା ହେଇନଥିଲା, ଆଗକୁ ହେବାକୁ ଯାଉଛି। ଯେଉଁ ଯେଉଁ ସଫଳତା ଆଜି ଆମେ ପାଇଛୁ ବା ଆଗକୁ ପାଇବା ପାଇଁ ଚାହୁଁଛୁ, ନିଶ୍ଚିନ୍ତ ଭାବରେ ଆପଣ ବି ଦିନେ ଭାବିବେ, ହଁ, ମୁଁ ଗୋଟେ ଦିନ ବି ଅଜେଟାର ଷ୍ଟ୍ରାଇକ୍ ଯାଇଥିଲି, ମୁଁ ଆଜି ଧନ୍ୟ। ନିଶ୍ଚିନ୍ତ ଭାବରେ ଏଇ ଅଜେଟାର ସଂଘର୍ଷ ଆଜି ଆପଣଙ୍କୁ ବହୁତ ବଡ଼ ଖୁସିର ଖବର ଦେଉଛି ଯେ ଆଜି ପାଖାପାଖି 5000ରୁ ଅଧିକା ପିଲା ଆସିଥିଲେ। କିନ୍ତୁ କିଛି ପିଲା ଯେଉଁମାନେ ଘରେ ଶୁଅନ୍ତି ବା ଘରେ ରୁହନ୍ତି, ଯେଉଁମାନେ ଅକର୍ମା କହନ୍ତି, ଅଯୋଗ୍ୟ ପୁଅ ଯେଉଁମାନେ ବାପାମାନଙ୍କର, ସେଇମାନେ ହିଁ କେବଳ ଫାଇଦା ନେବେ। ସେୟା ନୁହଁ, ଭଗବାନ ଉପରେ ଅଛନ୍ତି। ଯେଉଁମାନେ କଷ୍ଟ କରିଛନ୍ତି ସେମାନେ ହିଁ ପାଆନ୍ତୁ, ଆଉ ଯେଉଁ ଅଯୋଗ୍ୟ ସନ୍ତାନମାନେ ଘରେ ରହିଛନ୍ତି ସେମାନେ ନ ପାଆନ୍ତୁ ମୁଁ ଚାହେଁ। କିନ୍ତୁ ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁ ଅଜେଟାର କର୍ମକର୍ତ୍ତା ଏଥିପାଇଁ ସଂଘର୍ଷ କରିଛନ୍ତି। ଆଗାମୀ ଦିନରେ ଓଭିଏସ୍ର କ'ଣ ଖୁସି ଖବର ଅଛି ଆଉ ଜେଟି ନିଯୁକ୍ତି କେବେ ଆସୁଛି, ତା ପରବର୍ତ୍ତୀ ଭିଡ଼ିଓରେ ମୁଁ କହିବି। କିନ୍ତୁ ବର୍ତ୍ତମାନ ଯେଉଁ ନିଯୁକ୍ତିଟି ଆମେ ଆସିଲା, ଆମ ଷ୍ଟ୍ରାଇକ୍ର ପରେ ପରେ ଯେଉଁ ନିଯୁକ୍ତି ଆସି ପହଞ୍ଚିଛି, ଆପଣ ଦେଖନ୍ତୁ, 5000 ଉର୍ଦ୍ଧ୍ୱ ପଦବୀ ଆପଣ SC ST school ଡେଭଲପମେଣ୍ଟରେ। ଆପଣ ନୋଟିଫିକେସନ୍ ମୁଁ ଦେଖାଉଛି, ଆପଣ ଦେଖନ୍ତୁ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ପାଖରେ ନୋଟିଫିକେସନ୍ ଦେଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର, Government of Odisha School SC ST Development Department, ଯେଉଁଟାକି ଆପଣ 24 ଡେଟ୍। ଆଉ ଦେଖନ୍ତୁ, ଆଜି ହେଉଛି ଆମର ପାଖାପାଖି ପାଞ୍ଚଟା ସେକ୍ରେଟାରୀଙ୍କ ସହିତ, ଏଜୁକେସନ୍ ସେକ୍ରେଟାରୀ, ଫାଇନାନ୍ସ ସେକ୍ରେଟାରୀ, ସବୁ ବିଭାଗର ସେକ୍ରେଟାରୀଙ୍କ ସହିତ ଆଲୋଚନା ହେଇଥିଲା। ତାପରେ ହିଁ ଏ ନିଷ୍ପତ୍ତି ନିଆଯାଇଛି। କିଏ କହୁଛି ଅଜେଟାର ସଫଳତା ନାହିଁ? ଯେଉଁ ଅଯୋଗ୍ୟ ସନ୍ତାନ ମାନେ ଯେଉଁମାନେ କେବଳ ଖାଇକି ଶୁଅନ୍ତି, ଗୋଟେ କଥା କହିବି ଭିଡ଼ିଓ ମାଧ୍ୟମରେ, କାହାକୁ ଖରାପ ଲାଗୁ ନ ଲାଗୁ, ମୋ ଚ୍ୟାନେଲର ଭ୍ୟୁ ହେଉ କି ନ ହେଉ, ଯେଉଁମାନେ ଅଜେଟାକୁ ସହଯୋଗ କରିଛନ୍ତି ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଯେଉଁ ଭାଇ ଭଉଣୀମାନେ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କ ଆସିବା ପାଇଁ ଆମେ ସକ୍ସେସ୍ ପାଇଛୁ। ତ ଅଜେଟା ଜିନ୍ଦାବାଦ। ନିଶ୍ଚିନ୍ତ ଭାବରେ ତଳେ ଲେଖନ୍ତୁ ଅଜେଟା ଜିନ୍ଦାବାଦ, ଯଦି ଆପଣ ଗୋଟେ ଗୋଟେ ମେମ୍ବର ହେଇଥିବେ ଅଜେଟାର। ତ ଦେଖନ୍ତୁ, ଏଇ ନୋଟିସ୍ଟି ଏସ୍ ଡେଭଲପମେଣ୍ଟ ତରଫରୁ ରହିଛି, ଅଫିସିଆଲ ମେମୋରାଣ୍ଡମ୍, ଯେଉଁଟାକି ଆଗାମୀ ଦିନ ନୋଟିଫିକେସନ୍ ଆସୁଛି। ଏ ନୋଟିସ୍ଟି ଆପଣ ଦେଖନ୍ତୁ, ଏଟା ଲେଖା ହେଇଛି, ଦେଖନ୍ତୁ, SC and ST Development Department is managing 1734 residential educational institution across the state to provide quality education to the SC ST students. ନିଶ୍ଚିନ୍ତ ଭାବରେ ଏଠି ସ୍ପଷ୍ଟ ଭାବରେ କହିଛି ଯେ SC ST development ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, SC ST ସରକାର ଯେଉଁ ଗଭର୍ଣ୍ଣମେଣ୍ଟ ଅଛି, ସେ ଚାହୁଁଛି କ୍ୱାଲିଟି ଏଜୁକେସନ୍ ଦେବା ପାଇଁ SC ST ସ୍କୁଲରେ। ତ ତା ତରଫରୁ 1734ଟା ରେସିଡେନ୍ସିଆଲ ସ୍କୁଲରେ ଆପଣଙ୍କର ଏଜୁକେସନ୍ ବା ଟିଚର ପୋଷ୍ଟ ଭ୍ୟାକେଣ୍ଟ ଅଛି, ତାହାକୁ ସେ ପୂରଣ କରିବା ପାଇଁ ଚାହୁଁଛି, ଡାଇରେକ୍ଟଲି ଲେଖା ହେଇଛି। ଯେଉଁଟାକି ତ ଆପଣଙ୍କର ନୋଟିଫିକେସନ୍ ଆପଣ ଆ ପୂର୍ବରୁ ଥରେ ବି ପାଇଥିବେ, ଯେଉଁଟାକି 7/11/2015 ବି ଥରେ ଆସିଥିଲା, ତାପରେ ଏଇଟା ନେକ୍ସଟ ଥର ଆସିଛି। ତ ଏ ବିଶେଷ କିଛି ପଢ଼ିବାର ନାହିଁ। ତ ଆମେ ପ୍ରଥମ ମୁଖ୍ୟ ଦାବି ଦେଖିବା ଯେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, କାହାମାନଙ୍କ ପାଇଁ ଏ ପୋଷ୍ଟ। ଚାଲନ୍ତୁ ଆମେ ଦେଖିବା। ତ ବର୍ତ୍ତମାନ ମୁଁ ଏ ସେକ୍ସନକୁ ଯିବି, ଯେଉଁଟାକି ଆପଣ ଦେଖୁଥିବେ assessment of clear cut vacancy, ଏଠି କିଛି ଆମର ଆବଶ୍ୟକତା ନାହିଁ। Advertisement of filling of the vacant post, ଏଠି ବି କିଛି ଆମର ଆବଶ୍ୟକତା ନାହିଁ। ଆମର ଆବଶ୍ୟକତା ଏଲିଜିବିଲିଟି କ୍ରାଇଟେରିଆ ପାଖରେ। ନିଶ୍ଚିନ୍ତ ଭାବରେ ମୁଁ ଏଲିଜିବିଲିଟି କ୍ରାଇଟେରିଆ ପାଖରେ ପହଞ୍ଚିଛି। ଆପଣମାନେ ଦେଖିପାରୁଥିବେ, ମୋ ପାଖରେ ଏଲିଜିବିଲିଟି କ୍ରାଇଟେରିଆ ଅଛି। ଆପଣ ଭଲ ଭାବରେ ଦେଖନ୍ତୁ। ସମସ୍ତଙ୍କୁ ବି ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିନ୍ତ ଭାବରେ ଚ୍ୟାନେଲ୍ ସହିତ ଜଡ଼ିତ ରୁହନ୍ତୁ। ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍, ଆପଣଙ୍କ ଚ୍ୟାନେଲ୍, ଅଜେଟାର ଚ୍ୟାନେଲ୍। କ୍ୟାଣ୍ଡିଡେଟ୍ UR category ପାଇଁ application invited the as the following condition. ଏଇ ଆପ୍ଲିକେସନଟା ଯେଉଁ ଯେଉଁ ମାନଙ୍କ ପାଇଁ ଏଲିଜିବୁଲ୍, ତାଙ୍କମାନେ ମୁଁ ପଢ଼ୁଛି। କ୍ୟାଣ୍ଡିଡେଟ୍ UR କାଟାଗୋରୀରେ must have minimum 50% mark and SC ST ପାଇଁ must have 40% mark in the prescribed education qualification as appearing written examination. ନିଶ୍ଚିନ୍ତ ଭାବରେ ଆପଣ ଯେଉଁ ଏଜୁକେସନ୍ କ୍ୱାଲିଫିକେସନ୍ ଅଛି, ନିଶ୍ଚିନ୍ତ ଭାବରେ ଯେଉଁମାନେ UR କଥା କହିବି ବା OBC କଥା କହିବି ବା SEBC କଥା କହିବି, ସେମାନଙ୍କର କ୍ୱାଲିଫିକେସନ୍ ଯଦି 50% ଥିବ, ସେମାନେ ଏଲିଜିବୁଲ୍ ହେବେ ଫର୍ମ ଆପ୍ଲାଏ କରିବା ପାଇଁ। ଆଉ ଯେଉଁମାନେ SC ST କଥା କହିବି, 40% ମାର୍କ ଥିଲେ ସେମାନେ ଏଲିଜିବୁଲ୍ ହେବେ। ଦେଖନ୍ତୁ, କେଉଁ କେଉଁମାନେ କ୍ୟାଣ୍ଡିଡେଟ୍ ଏଲିଜିବୁଲ୍ ହେବେ। Candidate must have passed OTET. ଯେଉଁ କ୍ୟାଣ୍ଡିଡେଟ୍ OTET pass କରିଥିବ, ଆଉ OTET pass କଲା ପରେ ବା ଯେଉଁ କ୍ୟାଣ୍ଡିଡେଟ୍ ଆପଣଙ୍କ IA ମାନେ Integrated in Arts, ISC Integrated in Science ପରେ CT କରିଥିବ, IA ପରେ CT କରିଥିବ, ISC ପରେ CT କରିଥିବ ଆଉ OTET pass କରିଥିବେ, ସେଇ ପିଲାମାନେ ଏଇ ପୋଷ୍ଟ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଏବେ ଯିବା OSSTET ବାଲା ପାଇଁ। 1734ଟା ସ୍କୁଲରେ ଯେଉଁ ପାଖାପାଖି ଆପଣ 5000 ଉର୍ଦ୍ଧ୍ୱ ଭ୍ୟାକେନ୍ସି ଆସୁଛି। ଏ ହେଉଛି ଅଜେଟାର ସଫଳତା, ପ୍ରଥମ ସଫଳତା। ଆପଣଙ୍କୁ ବି ଓଭିଏସ୍ର ସ୍ଥାନ ଦେବ ଏଇ ଅଜେଟା। ସବୁବେଳେ ଜଡ଼ିତ ରୁହନ୍ତୁ ଅଜେଟା ସହିତ। ନିଶ୍ଚିନ୍ତ ଭାବରେ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରନ୍ତୁ।
ଏମିତି ନୂଆ ନୂଆ ଲାଟେଷ୍ଟ ଇନଫର୍ମେସନ୍ ପାଇଁ ଆପଣ ଦେଖିପାରୁଥିବେ, ଯେଉଁମାନେ OSSTET, PA B.Ed କରିଥିବେ, BSc B.Ed କରିଥିବେ, ସାଂସ୍କ୍ରିଟ, ହିନ୍ଦୀ PT ସମସ୍ତଙ୍କ ପାଇଁ ଅଛି। ଯଦି OTET apply କରିଥିବେ, ନିଶ୍ଚିନ୍ତ ଭାବରେ ଆପଣ ଆପ୍ଲାଏ କରିପାରିବେ। Candidate from any part of the state can apply for the post defined by the district. ଯେଉଁ ଡିଷ୍ଟ୍ରିକ୍ଟରେ ଆପଣ ବାହାରିବ, ପାଖାପାଖି 17ଟା ଇନଷ୍ଟିଟ୍ୟୁସନ୍ ପ୍ରତି ଡିଷ୍ଟ୍ରିକ୍ଟରେ ବାହାରିବ। ସୋ ଡିଷ୍ଟ୍ରିକ୍ଟରେ ଆପଣ ଯେଉଁ ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବେ, ତାର ଗୋଟେ କି ଦୁଇଟା ଡିଷ୍ଟ୍ରିକ୍ଟ ଥିବ। ଯେପର୍ଯ୍ୟନ୍ତ ନୋଟିଫିକେସନ୍ ଆସେ ଆମେ ଦେଖିବା। Candidate shall furnish relevant document required for the recruitment that shall be specified in the advertisement. ନିଶ୍ଚିତ ଭାବରେ ଆଡ଼ଭର୍ଟାଇଜମେଣ୍ଟ ସ୍ପେସିଫାଏ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର, ସେଇଟା ବି କରିଦେବ। ଦେଖନ୍ତୁ, ଡକ୍ୟୁମେଣ୍ଟ ଭେରିଫିକେସନ୍ରେ ଆପଣ ଯାହା ଯାହା ବି ଅଛି ଡକ୍ୟୁମେଣ୍ଟ ଭେରିଫିକେସନ୍, ତ ଆପଣ ଯେଉଁ ନୋଟିଫିକେସନ୍ ଯେବେ ଆସିବ ଯେଉଁଟା, ସେତେବେଳେ ସେ ଦେଖିଦେବ ଆପଣ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ନିଶ୍ଚିନ୍ତ ସେ ଡକ୍ୟୁମେଣ୍ଟ ଆପଣ କଲେକ୍ସନ୍ କରିବେ। ଆଉ ଗୋଟେ କଥା କହିବି, ଏଥିରେ ଯେଉଁ ପରୀକ୍ଷାଟି ହେବ, ନିଶ୍ଚିନ୍ତ ଭାବରେ ଆଉ ମାର୍କ ବେସିସ୍ରେ ଯେଉଁ ଆଗରୁ ଥିଲା, ମାର୍କ ବେସିସ୍ ନାହିଁ। ଏଇଟା କମ୍ପ୍ଲିଟ୍ ରିଟିନ୍। ଆପଣ ଦେଖନ୍ତୁ, ଯାହା ଲେଖିଛି, multiple choice questions based on the written examination, 100 marks ହେବ। ଯେଉଁ 100 ମାର୍କସ୍ ହେବ, conducted the district level. ଏ ଯେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଏଇଟା ବାହାରିବ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ବାହାରିବ। ଆପଣ ଗୋଟେ କି ଦୁଇଟା ଡିଷ୍ଟ୍ରିକ୍ଟ ଆପ୍ଲାଏ କରିବେ, ସେ ପର୍ଯ୍ୟନ୍ତ ସ୍ପେସିଫାଏ କରିନି। ଯେପର୍ଯ୍ୟନ୍ତ ନୋଟିଫିକେସନ୍ ଆସିବ, ଆପଣ ଆପ୍ଲାଏ କରିପାରିବେ। ତ 100 ମାର୍କ ହେବ। 100 ମାର୍କରୁ ଆପଣ ମଲ୍ଟିପୁଲ୍ କ୍ୱେଶ୍ଚନ୍ସ ରହିବ, ଆପଣ MCQ ଦେଇପାରିବେ। ତ ସେଇ ଅନୁସାରେ ଆପଣ ସେଇ ଷ୍ଟେଟ୍ରେ ବା ସେଇ ଡିଷ୍ଟ୍ରିକ୍ଟରେ ଯେତେ ପରିମାଣରେ ପିଲା ଆପ୍ଲାଏ କରିଥିବେ, ସେ ପୋଷ୍ଟ ଅନୁସାରେ ହିଁ ଆପଣ ସିଲେକ୍ସନ୍ ହେବ। ଆପଣମାନେ ଭାବୁଥିବେ ସିଲେକ୍ସନ୍ କେମିତି ହେବ। ସପୋଜ୍ ମୁଁ କଥା କହିବି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ବାଲେଶ୍ୱର ଡିଷ୍ଟ୍ରିକ୍ଟରେ SC ST development school ବହୁତ ଅଛି, ପାଖାପାଖି 100ଟା ଭ୍ୟାକେନ୍ସି ଅଛି। 100ଟା ଭ୍ୟାକେନ୍ସିରୁ ପିଲା ଆବେଦନ କରୁଛନ୍ତି 200 ପିଲା। ସେଇ 200 ପିଲା ଯିଏ ଆବେଦନ କରିଛନ୍ତି, ସେଇ 200 ପିଲାରୁ 100 ପିଲାଙ୍କୁ ସେ ନେବ। 1:2 ରେସିଓ ନେଉ କି ଯେ ରେସିଓ ନେଉ, 100 ପିଲାକୁ ନେବ। ସେ 100 ପିଲାଙ୍କୁ ହିଁ ନେବ ଯେଉଁମାନେ ଭଲର ମେରିଟ୍ ଥିବ, ଆଉ ବାକି 100 ପିଲା କଟିଯିବ। ଏମିତି ହିଁ ଫିଲ୍ଅପ୍ ହୁଏ। ତାପରେ SC ST ଯେହେତୁ ଅଛି, ସେମାନେ କୋଟା ୱାଇଜ୍ ବି ରଖିଥିବେ। ନିଶ୍ଚିତ ସେଥିପାଇଁ ୱରିଡ୍ ହେବାର ନାହିଁ। ତ ଡିକ୍ଲାରେସନ୍ ରେଜଲ୍ଟ ଆପଣଙ୍କ list of shortlisted candidate each category shall be published by the district administration within 3 days. ଆପଣଙ୍କ ପରୀକ୍ଷା ଦେଲା ପରେ ତାର 3 ଦିନ ପରେ ନିଶ୍ଚିନ୍ତ ଭାବରେ minimum cut off mark of the UR category 35, 100ରୁ ଆପଣଙ୍କୁ 35 ରଖିବାର ଅଛି। In case of reservation category 30 out of 100 ମାର୍କର। That said merit shall remain valid for a period one year from the date of issue. ତ ସେଇ ମେରିଟ୍ ଯେ ରହିଲା, ଆପଣ ୱାନ୍ ଇୟର୍ ପାଇଁ ଭ୍ୟାଲିଡ଼ ରହିଲା। ପୁଣି ପରବର୍ତ୍ତୀ ସେଇ ବର୍ଷ ଯଦି ବାହାରେ, ସେଇ ମେରିଟ୍ର ବି ଆପଣ ଆଉ ଥରେ ଆପ୍ଲାଏ କରିପାରିବେ। ତାକୁ ପୁଣି ପରବର୍ତ୍ତୀ ବର୍ଷ। ତାପରେ ଦେଖିବା ଏକ୍ଜାମିନେସନ୍ ପ୍ରୋସେସ୍ ଆପଣ ତାର ରହୁଛି, ଏଇଟା ଆପଣ ଦେଖିପାରୁଥିବେ। ତ following COVID protocol while conducting the examination. ନିଶ୍ଚିତ ଭାବରେ ଏଇ ଏକ୍ଜାମ୍ କଥା ଏଠି ସ୍ପଷ୍ଟ ଭାବରେ କହିଦେଇଛି ଯେ କି ଆପଣ 23/12ରେ ଏଇଟା ଆସିଛି। ଆର ପରୀକ୍ଷା ଆପଣଙ୍କର ମୁଁ କହିଦେଉଛି ଫାଇନାଲି, ଏ ପରୀକ୍ଷାଟା ଆପଣଙ୍କର ଫେବୃଆରୀ ସୁଦ୍ଧା ଆପଣଙ୍କ ରିଲିଜ୍ ହେଇଯିବ ନୋଟିଫିକେସନ୍। ଏଇଟା ଜାନୁଆରୀର ନୁହଁ, ଫେବୃଆରୀ। ଯେହେତୁ ଜାନୁଆରୀର ବିଭିନ୍ନ ପ୍ରକାର ପରୀକ୍ଷା ଅଛି, ଫେବୃଆରୀରେ ନୋଟିଫିକେସନ୍ ରିଲିଜ୍ ହେଇଯିବ। ତ ଆପଣ ପୋଷ୍ଟିଂ ମାର୍ଚ୍ଚ ସୁଦ୍ଧା ଆପଣ ପାଇଯିବେ। ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଯଦି ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇ ଯେଉଁ ଇନଫର୍ମେସନ୍ ବା ଏଇ ଯେଉଁ PDF ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ ସହିତ ଜଏନ୍ ହୁଅନ୍ତୁ। ତଳେ ଲେଖା ହେଇଥିବ ସିଟି ଷ୍ଟୁଡେଣ୍ଟ, ଆପଣ ଯାଇ ଟେଲିଗ୍ରାମ ବି ସର୍ଚ୍ଚ କରିପାରିବେ। ନହେଲେ ମୁଁ ଟେଲିଗ୍ରାମ ଗ୍ରୁପ୍ ତଳେ ଲିଙ୍କ୍ ଦେଇଛି, ଆପଣ ବି ସେଠୁ ଭିଡ଼ିଓ ପାଇପାରିବେ, ଲିଙ୍କ୍ ପାଇପାରିବେ। ସୋ ଆଶା କରେ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଛି। ଜୟ ଜଟା ଜିନ୍ଦାବାଦ @CTstudent। Thank you.